ସ୍ୟାଟ୍ ପକ୍ଷରୁ ସ୍କୁଲ ଗଣଶିକ୍ଷା ସଚିବ ଏବଂ ନିର୍ଦ୍ଦେଶକଙ୍କ ବିରୋଧରେ ଜାମିନ ବିହୀନ ପରୱାନା ଜାରି। 1990 ମସିହା ପୂର୍ବରୁ ବିଭିନ୍ନ ସ୍କୁଲରେ ନିଯୁକ୍ତ ଶିକ୍ଷାକର୍ମୀଙ୍କୁ ସ୍ଥାୟୀ ନ କରିବା ପ୍ରସଙ୍ଗରେ ସଚିବ ରଞ୍ଜନା ଚୋପ୍ରା ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଚୂଡ଼ାମଣି ସେଠଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି। ବାରମ୍ବାର କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସ୍ୟାଟ୍ର ଆଦେଶ ଅବମାନନା କରିଥିବାରୁ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି। ଏସବୁର ତଦାରଖ ପାଇଁ ସ୍ୟାଟ୍ର ରେଜିଷ୍ଟ୍ରାରଙ୍କୁ ଦାୟିତ୍ୱ ଦିଆଯାଇସାରିଛି। 1990 ମସିହା ପୂର୍ବରୁ ନିଯୁକ୍ତ ଶିକ୍ଷାକର୍ମୀଙ୍କ ମଧ୍ୟରୁ କିଛି ଶିକ୍ଷାକର୍ମୀଙ୍କୁ ସ୍ଥାୟୀ କରାଯାଇ ନଥିଲା। ସେମାନେ ସ୍ୟାଟ୍ର ଦ୍ୱାରସ୍ଥ ହୋଇଥିବା ବେଳେ 2011 ମସିହାରେ ସେମାନଙ୍କୁ ସ୍ଥାୟୀ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଏହାର ଅବମାନନା କରାଯାଇଥିଲା। 2014 ମସିହାରେ ଏଥିପାଇଁ ବ୍ୟକ୍ତିଗତ ହାଜିରା ପାଇଁ ନିର୍ଦ୍ଦେଶ ଦିଆଯିବା ସତ୍ତ୍ୱେ ମଧ୍ୟ ସଚିବ ହାଜିର ହୋଇନଥିଲେ। ମେ 2017 ମସିହାରେ ସଚିବଙ୍କ ବିରୋଧରେ ବେଲବଲ ୱାରେଣ୍ଟ ଜାରି କରାଯାଇଥିଲେ ମଧ୍ୟ କିଛି ଫଳ ହୋଇନଥିଲା। ଶେଷରେ କୋର୍ଟ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି।
ଆଜି ଯେତେବେଳେ କେସ୍ରେ ଆସିଲା, ଆଜି ଫେର ଆଉଥରେ ଟାଇମ୍ ପିଟିସନ୍ ପକେଇଲେ। ତ tribunal has rejected that application and issued non bailable warrant. ସେ ବୋଧେ ଜାଣିବାକୁ ଚାହୁଁଛନ୍ତି ଟ୍ରାଇବୁନାଲ କିଛି କରିପାରିବ ନାହିଁ, କିନ୍ତୁ ଆଜି ଦେଖେଇଦେଲେ ଟ୍ରାଇବୁନାଲ କ'ଣ କରିପାରିବ ଟ୍ରାଇବୁନାଲ। ତେଣୁକରି ଆଜି ରେଜିଷ୍ଟ୍ରାର, ଆମ ଷ୍ଟେଟ୍ ଟ୍ରିବ୍ୟୁନାଲ ରେଜିଷ୍ଟ୍ରାରଙ୍କୁ ଆଦେଶ ହେଲା ଯେ କେମିତି ଏକ୍ଜିକ୍ୟୁଟ୍ ହେବ ସେଟା ତୁମେ ତାକୁ କରାଅ।
ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ 9 ଦିନ ହେଲା ରାଜଧାନୀରେ ଧାରଣାରେ ବସିଛନ୍ତି ଶିକ୍ଷକ ଓ ଅଧ୍ୟାପକ। 2 ଦିନ ହେଲା ଆନ୍ଦୋଳନ ତୀବ୍ର ହୋଇଛି। ସ୍କୁଲ ଛାଡ଼ି ଧାରଣାରେ ସାମିଲ ହୋଇଛନ୍ତି ଅଧିକ ସଂଖ୍ୟାରେ ଶିକ୍ଷକ। ଫଳରେ ସାରା ରାଜ୍ୟରେ ଅଧିକାଂଶ ସ୍କୁଲ ଓ କଲେଜରେ ଏବେ ପାଠପଢ଼ା ଠପ୍। କୋରାପୁଟ ହେଉ କି ରାୟଗଡ଼ା, ରାଜ୍ୟରେ ହଜାର ହଜାର ବ୍ଲକଗ୍ରାଣ୍ଟ ସ୍କୁଲ ଏବଂ କଲେଜରେ ଏବେ ସମାନ ସ୍ଥିତି। 9 ଦିନ ହେଲା ରାଜଧାନୀରେ ଧାରଣାରେ ବସିଛନ୍ତି ହଜାର ହଜାର ଶିକ୍ଷକ। ସମର୍ଥନରେ ବାହାରିଛନ୍ତି ବିରୋଧୀ ଦଳ। ଅନ୍ୟପଟେ ଶିକ୍ଷକଙ୍କ ସମସ୍ୟାର ସମାଧାନ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ସରକାର। ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ଶିକ୍ଷକଙ୍କୁ ପୂର୍ଣ୍ଣ ଦରମା ଦେଲେ ଅର୍ଥ କେଉଁଠୁ ଆସିବ ବୋଲି ସେ ନେଇ ଅଙ୍କ କଷୁଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ରାଜ୍ୟରେ 4000 ବ୍ଲକଗ୍ରାଣ୍ଟ ସ୍କୁଲ ଏବଂ 1500 ବ୍ଲକଗ୍ରାଣ୍ଟ କଲେଜ ଶିକ୍ଷକ ଓ ଅଧ୍ୟାପକମାନେ ଆନ୍ଦୋଳନରେ ସାମିଲ ହୋଇଥିବାରୁ ସେହିସବୁ ଅନୁଷ୍ଠାନରେ ପାଠପଢ଼ା ଗୁରୁତର ପ୍ରଭାବିତ ହେଉଛି। ଅନ୍ୟପଟେ ବାରମ୍ବାର ବୈଠକ ପରେ ବି ଦାବି ପୂରଣ ନେଇ କିଛି ସ୍ପଷ୍ଟ କରୁନାହାନ୍ତି ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ନିରୁପମା ବେହେରା। ନିରୁପମା, ଆଜି ନବମ ଦିନରେ ପହଞ୍ଚିଛି ଶିକ୍ଷକ ଏବଂ ଅଧ୍ୟାପକ ସଂଗଠନର ଦାବି ପୂରଣ ନେଇ ଯେଉଁ ଧାରଣା ବସି ନବମ ଦିନରେ ପହଞ୍ଚିଛି। ତେବେ ସମାବେଶ, ମହାସମାବେଶ ସବୁ ଫେଲ୍ ମାରିଛି। ତେବେ ଆଜିର ସେମାନଙ୍କର ପଦକ୍ଷେପ କ'ଣ ରହୁଛି? ଆଜି ସେମାନଙ୍କର କାର୍ଯ୍ୟକ୍ରମ କ'ଣ ରହୁଛି?
ନିଶ୍ଚିତ ଭାବରେ ତପସ୍ୱିନୀ ଯାହା କହୁଥିଲେ ଯେ ନବମ ଦିନରେ ପହଞ୍ଚିଛି ଶିକ୍ଷକ ଅଧ୍ୟାପକଙ୍କ ଏହି ମହାସମାବେଶ ବା ଧାରଣା। ତେବେ ତାଙ୍କର ଯାହା ଆଜିର କାର୍ଯ୍ୟକ୍ରମ ରହିଛି, ତେବେ 2 ଦିନ ସେମାନେ ସରକାରଙ୍କୁ ସମୟ ଦେଇଥିଲେ ଯେ 2 ଦିନ ଭିତରେ ଆପଣମାନେ ଚିନ୍ତା କରନ୍ତୁ, ଏ ସମ୍ପର୍କରେ ନିଷ୍ପତ୍ତି ମଧ୍ୟ ନିଅନ୍ତୁ, ଆଲୋଚନା କରିବା ପାଇଁ ବାଟ ଫିଟାନ୍ତୁ, ସମାଧାନର ବାଟ ଫିଟାନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ସମାଧାନର ବାଟ ଫିଟିନି। କିନ୍ତୁ ସେମାନେ ତାଙ୍କର ଜିଦ୍ରେ ଅଟଳ ରହିଛନ୍ତି, ସେମାନେ ରାଜରାସ୍ତାରୁ ଓହରିବା ପାଇଁ ସେମାନେ ନାରାଜ ହୋଇଛନ୍ତି। ତେବେ ଯାହା ସେମାନଙ୍କର କହିବା କଥା ଅଛି, ସରକାର ଯଦି ଚଳିତ ଥର ତାଙ୍କର ଦାବି ପୂରଣ ନ କରନ୍ତି, ଏଇ ଯେଉଁ ଧାରଣା, ଏଇ ଯେଉଁ ମହାସମାବେଶ, ଏହା ଏମିତି ଚାଲୁ ରହିବ। ତେବେ ସ୍କୁଲ କଲେଜରେ ପାଠପଢ଼ା ମଧ୍ୟ ଗତ 2 ଦିନ ଠାରୁ ବନ୍ଦ ରହିଛି। ତେବେ ଆଜି ଓ ଗତକାଲି ଯେଉଁ 2 ଦିନ ସେମାନେ ରାଜ୍ୟ ସରକାରଙ୍କୁ ସମୟ ଦେଇଥିଲେ ଯେ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ ଏବଂ ତୁରନ୍ତ ଜଣାନ୍ତୁ ଯେ କ'ଣ ପଦକ୍ଷେପ ନିଆଯିବ, ତାପରେ ସେମାନେ ତାଙ୍କର ଆନ୍ଦୋଳନର ପନ୍ଥା ମଧ୍ୟ ବଦଳାଇବେ, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ସରକାରଙ୍କ ସହିତ ଏବେ ସାମ୍ନାସାମ୍ନି ବା ମୁହାଁମୁହିଁ ଲଢ଼େଇ ହେବ ବୋଲି ସେମାନେ ନିଷ୍ପତ୍ତି ନେଇସାରିଛନ୍ତି। ବର୍ତ୍ତମାନ ସକାଳୁ ସକାଳୁ ମଧ୍ୟ ଦେଖୁଥିବେ ଗଣଧାରଣାକୁ ଯେଉଁ ମହାତ୍ମା ଗାନ୍ଧୀ ମାର୍ଗରେ ସେ ଶିକ୍ଷକ ଅଧ୍ୟାପକମାନେ ଆସି ପହଞ୍ଚି ଗଲେଣି। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ ରହିଛି, ଆପଣମାନେ ଆଜି କିପରି ଭାବରେ ରାଜ୍ୟ ସରକାରଙ୍କୁ ପୁଣି ଆପଣଙ୍କ ମେସେଜ ଦେବେ?
ନା, ଦେଖନ୍ତୁ, ଆମେ ତ 3 ଦିନ କାଳ ମାନେ ତାଙ୍କୁ ସମୟ ଦେଇଥିଲୁ ଯେ ଆପଣ ମାନେ 3 ଦିନ ଭିତରେ ବିଚାର କରନ୍ତୁ। କିନ୍ତୁ ସରକାର ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ଗଣତାନ୍ତ୍ରିକ ମୂଲ୍ୟବୋଧ ଥିବା ସରକାରଟେ, କିନ୍ତୁ ଏପର୍ଯ୍ୟନ୍ତ ବି ତାର ମାନସିକତା ପରିବର୍ତ୍ତନ ଆଣୁନାହିଁ। ତେଣୁ ଆମେ ନାଚାର ହେଇକରି ଆଜି ଏପରିକି ଆଗରେ ଗଣେଶ ପୂଜା ରହିଛି ମଧ୍ୟ, ଆସନ୍ତାକାଲି ଗଣେଶ ପୂଜା ପାଇଁ ପିଲାଙ୍କ ସାଥିରେ ଆମେ ରହିପାରନ୍ତୁ, ଗୋଟେ ସାଂସ୍କୃତିକ ଜୀବନ ଜିଇବା କଥା ଆମେ ପିଲାଙ୍କୁ ଶିଖେଇ ଆସୁଛୁ। କିନ୍ତୁ ହ୍ୱେରାଜ ଆମେ ଆଜି ରାଜରାସ୍ତାରେ ଠିଆ ହେଇଛୁ, ପିଲାମାନେ ସେପଟେ ବିକଳ ଡହଳ ବିକଳ ହେଉଛନ୍ତି। ତେଣୁ ଅନ୍ତତଃ ଆମେ ନିବେଦନ କରୁଛୁ ସରକାରଙ୍କୁ ମଧ୍ୟ, ଆଜି ତାରିଖ ମଧ୍ୟ ନିବେଦନ କରୁଛୁ, ସରକାର ତାଙ୍କର ଅଟଳ ଯେଉଁ ଜିଦଖୋର ମନୋବୃତ୍ତି ପରିହାର କରି ଅନ୍ତତଃ ସେମାନେ ଶିକ୍ଷକମାନେ ନିକଟଙ୍କ ସହିତ ଆସନ୍ତୁ ଏବଂ ଆଲୋଚନା କରନ୍ତୁ, ବାଟ ଫିଟାନ୍ତୁ ଏବଂ ଯାହାଫଳରେ କି ଶିକ୍ଷକମାନେ ପୁଣି ଫେରିଯିବେ, ତାଙ୍କ ବିଦ୍ୟାଳୟ ଫେରିଯିବେ ଏବଂ କାର୍ଯ୍ୟକ୍ରମ ପୁଣି ଚାଲୁ ରହିବ।
ସାର୍, ଆପଣ କ'ଣ କହିବେ? 2 ଦିନ ଆପଣ ସମୟ ଦେଇଥିଲେ ରାଜ୍ୟ ସରକାରଙ୍କୁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଆପଣଙ୍କର ସମାଧାନ କରିବେ ବୋଲି ସମସ୍ୟାର। ଲାଗୁଛି ଆପଣଙ୍କୁ ରାଜ୍ୟ ସରକାର ଆଜି ଭିତରେ କିଛି ନିଷ୍ପତ୍ତି ନେବେ?
ମ୍ୟାଡ଼ାମ, ଆମେ ସବୁବେଳେ ଆଶାବାଦୀ, ଏଇଥିପାଇଁ ଆଶାବାଦୀ, ପ୍ରାପ୍ୟ ଆମର ନେବୁରେ ମୁକର, ଆମେ ଶିକ୍ଷକର ଜାତି, ଫୁଟାଇବୁ ଆଜି ରକ୍ତ ପ୍ରଭାତ ଚିରି ଅନ୍ୟାୟ ସରକାରର ଛାତି। ଏହାର ଅର୍ଥ ହେଉଛି ଆମେ ଯଦି 25 ବର୍ଷ ଧରି ଆମର ଗଣତାନ୍ତ୍ରିକ ସମ୍ବିଧାନକୁ ଆମେ ସମ୍ମାନ ଦେଇ କ୍ଲାସରୁମରେ ମାନେ ଆମେ କର୍ତ୍ତବ୍ୟରତ 25 ବର୍ଷର ଭୋକିଲା ଶିକ୍ଷକ ଯେତେବେଳେ ତାର ନ୍ୟାଯ୍ୟ ଦାବି ପାଇବା ପାଇଁ ଆଜି ରାଜରାସ୍ତାରେ ବର୍ଷମାଡ଼ ଖାଉଛି, ଆଉ ଖରାରେ ସେମାନେ ପ୍ରଚଣ୍ଡ ରୌଦ୍ରତା ପରେ କଷ୍ଟକୁ ସହ୍ୟ କରୁଛନ୍ତି। ଆସନ୍ତାକାଲି ମୋର ଯେଉଁ ସାର୍ କହୁଥିଲେ ଗଣେଶ ପୂଜା ହେବ, ଓଡ଼ିଶାର ବିଦ୍ୟାଳୟର, ମହାବିଦ୍ୟାଳୟର ଏବଂ ବିଶ୍ୱବିଦ୍ୟାଳୟ ସବୁଠାରୁ ଏଇଟା ହେଉଛି ଐତିହାସିକ ପର୍ବ ଗଣେଶ ପୂଜା ଏବଂ ସରସ୍ୱତୀ ପୂଜା। ତା ସହିତ ଲୁଚିକିରି ହେଉଛି ଆଉ ଗୋଟେ ଗଣପର୍ବ, ଗଣ ଐତିହ୍ୟ ଓ ପରମ୍ପରା ସଂସ୍କୃତି ପଶ୍ଚିମ ଓଡ଼ିଶା ହେଉଛି ନୂଆଖାଇ। ଏଭଳି ଭଳି ଗୋଟେ ଦୁଇ ପର୍ବକୁ ଯଦି ସମ୍ମାନ ନ ଦିଅନ୍ତି, କେବେ ହେଲେ କୌଣସି ହାଲତରେ ମଧ୍ୟ 25 ବର୍ଷର ଭୋକିଲା ଶିକ୍ଷକ ତାର ନ୍ୟାଯ୍ୟ ଦାବି ନ ନେଇ ପୂର୍ଣ୍ଣ ଅନୁଦାନ।
ନିଶ୍ଚିତ ଭାବେ ନିରୁପମା, ଶିକ୍ଷକ ସଂଗଠନ ଏବଂ ଅଧ୍ୟାପକମାନଙ୍କର ସମାବେଶ ମହାସମାବେଶ ପରେ ବି ଏବେ ରାଜ୍ୟ ସରକାର ଚୁପ୍ ଅଛନ୍ତି, କିନ୍ତୁ ତଥାପି ଜିଦ୍ରେ ଅଟଳ ଅଛନ୍ତି ଶିକ୍ଷକ ସଂଗଠନ କି ଯଦି ତାଙ୍କର ଦାବିର କିଛି ଉତ୍ତର ନ ଆସେ 2 ଦିନ ଭିତରେ ରାଜ୍ୟ ସରକାରଙ୍କ ପାଖରୁ, ଆଗାମୀ ଦିନରେ ସେ ଗଣେଶ ପୂଜା ଏବଂ ନୂଆଖାଇ ମଧ୍ୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ନିରୁପମା।